କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ତାର ଶକ୍ତି ପ୍ରଦର୍ଶନ କରିଛି। ନିର୍ବାଚନ ମଣ୍ଡଳୀରେ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ସଜବାଜ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି। ପୂର୍ବରୁ ଅନ୍ୟ ନିର୍ବାଚନ ମଣ୍ଡଳୀରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ଗତକାଲି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମାନ୍ୟବର ମନ୍ତ୍ରୀ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଶ୍ରୀମତୀ ପ୍ରମିଳା ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଉତ୍କଳ ପରିଡ଼ାଙ୍କ ସମେତ ଉପସଭାପତି ଦେବଦାସ ମହାନ୍ତି, ବିଜେଡି ଯୁବ ସଭାପତି ରାଜେଶ ଦାସ, ପୂର୍ବତନ ବିଧାୟିକା ଡକ୍ଟର ସିପ୍ରା ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ପଞ୍ଚାୟତ ସମିତି ଅଧ୍ୟକ୍ଷା ପୂର୍ବତନ ଅଧ୍ୟକ୍ଷ ଦୁର୍ଗାଶିଷ ମହାନ୍ତି, ବ୍ଲକ ସରପଞ୍ଚ ସଂଘ ସଭାପତି ଅଶ୍ୱିନୀ ପାତ୍ରଙ୍କ ସମେତ ବହୁ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ଓ କେନ୍ଦ୍ରାପଡ଼ା ଜିଲ୍ଲା ବିଜୁ ଜନତା ଦଳ ବହୁ ବରିଷ୍ଠ କର୍ମୀ ଓ ନେତାମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ବିଷୟରେ ଭୋଟରଙ୍କ ପାଖକୁ ସେମାନଙ୍କ ଘରକୁ ଘର ବୁଲି ଜଣାଇବାକୁ ପରାମର୍ଶ ଦେଇଥିଲେ। ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ଆହୁରି ମଧ୍ୟ କହିଥିଲେ କି ଆଗାମୀ 2024 ସାଧାରଣ ନିର୍ବାଚନରେ ଦଳ କିପରି ଆହୁରି ଅଧିକ ଭଲ ପ୍ରଦର୍ଶନ କରିବ, ସେଥିପାଇଁ ସମସ୍ତେ ଏକ ହୋଇ ଦଳକୁ ସୁଦୃଢ଼ କରିବାକୁ ଗୁରୁମନ୍ତ୍ର ଦେଇଥିଲେ।
ଏଠି ଉପସ୍ଥିତ ରହି ଆମ ସମସ୍ତ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଲେ, ଯାହାକି 2024 ମସିହା ନିର୍ବାଚନ ପୂର୍ବରୁ ଏ ମିଟିଂ ଏବଂ ନିର୍ବାଚନ ସମୟରେ ସମସ୍ତେ ଏକ ହେଇ କିଭଳି ଭାବରେ ଦଳକୁ ଜିତେଇବେ।
କହିଦେଇକିନା ଯିବେ ଆଗକୁ।
ଆଜି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପରିବର୍ତ୍ତିତ କାର୍ଯ୍ୟକାରିଣୀ ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ବିଧାୟକ ଉପସ୍ଥିତ ଥିଲେ, ଚେୟାରମ୍ୟାନ୍ ମାନେ ଉପସ୍ଥିତ ଥିଲେ, ଜିଲ୍ଲା ପରିଷଦ ମେମ୍ବର ଏବଂ ସବୁ ସଭାପତିମାନେ ଉପସ୍ଥିତ ଥିଲେ। ଛାତ୍ର, ମହିଳା, ଯୁବକ ସବୁ ଛାମୁଆ ସଂଗଠନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସମସ୍ତେ ବିଜୁ ଜନତା ଦଳକୁ ଆଗକୁ ନେବେ ଏବଂ ସମସ୍ତ ପରିବାରରେ ବିଜୁ ଜନତା ଦଳର କଥାକୁ ପହଞ୍ଚାଇବେ। ଯେତିକି ସଂଗଠନ ଅଛି ତାକୁ ଆହୁରି ମଜବୁତ କରିବେ। ଆହୁରି ଅଧିକ ପରିମାଣରେ ଭୋଟ କିଭଳି ଭାବରେ ନିର୍ବାଚନ ମଣ୍ଡଳୀ ହେବ, ସମସ୍ତ କର୍ମୀମାନେ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ତେ କର୍ମଠ ଭାବରେ କାମ କରିବେ। ସବୁ ପଞ୍ଚାୟତକୁ ଯିବେ, ପଞ୍ଚାୟତ କମିଟି ଗଠନ କରାହେବ, ୱାର୍ଡ଼ କମିଟି ଗଠନ କରାଯିବ। ଆସନ୍ତା ଭୋଟରେ ପୁଣି ବିଜୁ ଜନତା ଦଳ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ।
ମୁଁ ଡକ୍ଟର ସିପ୍ରା ମଲ୍ଲିକ, କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା।
ଆଜି କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯେଉଁ ପରିବର୍ତ୍ତିତ କାର୍ଯ୍ୟକାରିଣୀ ଚାଲିଥିଲା, କ'ଣ କହିବେ ଆପଣ?
ହଁ, ଆଜି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଥିଲା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର। ଆଉ ପ୍ରାୟ ସବୁ ପଞ୍ଚାୟତରୁ ପଞ୍ଚାୟତ ସଭାପତି, ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ, ତା ବ୍ୟତୀତ ମ୍ୟୁନିସିପାଲିଟିର ଯେଉଁମାନେ ସବୁ କାଉନସିଲର୍ସ ଏବଂ ସମସ୍ତ ସାଙ୍ଗଠନିକ ନେତୃବୃନ୍ଦ ସମସ୍ତେ ଉପସ୍ଥିତ ଥିଲେ। ଆମର ସବୁ ମାନେ ଜିଲ୍ଲା ପରିଷଦ ଜୋନ୍ର ଯେଉଁ 6 ଜଣ ଜିଲ୍ଲା ପରିଷଦ ଇଏ ମେମ୍ବର ହେଇଛନ୍ତି, ଆମ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ଥିଲେ, ବିଧାୟକ ଥିଲେ, ଜିଲ୍ଲା ସଭାପତି ଥିଲେ ଏବଂ ଆମର ପର୍ଯ୍ୟବେକ୍ଷିକା ଯିଏ ପ୍ରମିଳା ଆପା, ଅତି ଆଦରଣୀୟ ପ୍ରମିଳା ଆପା, ସିଏ ମଧ୍ୟ ଅତି ଅତି ସୁନ୍ଦର ଭାବରେ ଆଜିର ସଭାକୁ ଉଦ୍ବୋଧନ ଦେଲେ। ତେଣୁ।
ବହୁତ ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ, ସଦର ମହକୁମା, ଜିଲ୍ଲାର ସଦର ମହକୁମା ନିର୍ବାଚନ ମଣ୍ଡଳୀ, ଆମ ଜିଲ୍ଲା ଆମ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଯିଏ ଅଛନ୍ତି ଜିଲ୍ଲାର ପର୍ଯ୍ୟବେକ୍ଷିକା ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ଆଜି ଏ ସଭାକୁ ଆସିଥିଲେ ଏବଂ ପ୍ରତି ନିର୍ବାଚନ ମଣ୍ଡଳୀର ଆଲୋଚନା ହେଉଛି ଏବଂ ସଫଳତା, ରାଜ୍ୟ ସରକାରଙ୍କର ସଫଳତା, 24 ବର୍ଷର ଶାସନର ସଫଳତା, ଆଗାମୀ ଦିନରେ 24 ମସିହା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି ଏବଂ ଏତେ ସୌହାର୍ଦ୍ଦ୍ୟ ବାତାବରଣ ଭିତରେ କର୍ମୀମାନେ ରହିଛନ୍ତି। ବଡ଼ ଦଳ ନିଶ୍ଚିତ ଭାବରେ କିଛି ତ୍ରୁଟି ବିଚ୍ୟୁତି ଥାଇପାରେ, କିନ୍ତୁ ଏଠି ଏ ଯେଉଁ ବାତାବରଣ ଆଜି ତିଆରି ହେଇଛି ଆଗାମୀ ଦିନ ପାଇଁ ଏକ ସଫଳତାର ବାର୍ତ୍ତା ରଖୁଛି ଏବଂ ବିଜୁ ଜନତା ଦଳ ସପକ୍ଷରେ ବହୁମତ ତିଆରି ହେଇଛି ବୋଲି ଜଣାପଡ଼ୁଛି।
ଆରେ ମୁଁ କ'ଣ କହିବି? ଏ ତ କହିଲେ, ଆଉ ପୁଣି କ'ଣ ସାରିବା କହୁନ?
କେନ୍ଦ୍ରାପଡ଼ାର ଆଜି ସଫଳ ହେଇଛି। 2024 ନିର୍ବାଚନକୁ ଆଖି ଆଗରେ ରଖି ଦଳ ଏବଂ ସରକାର ଏ ଦୁଇ ଜଣଙ୍କ ଭିତରେ କେମିତି ସମନ୍ୱୟ ରହିବ, ସେଇ କାର୍ଯ୍ୟକ୍ରମ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ନେଇକରି ଆସିଥିଲେ ଆମର ପ୍ରଭାରୀ ପ୍ରମିଳା ମଲ୍ଲିକ ମହୋଦୟା। ସେ କଥାକୁ ସୁନ୍ଦର ଭାବରେ ଉପସ୍ଥାପିତ କରିଛନ୍ତି। ତ କାର୍ଯ୍ୟକ୍ରମକୁ କେବଳ ଦେଖିବାର ବାକି ରହିଲା।
ବଢ଼ିଆ ହବ। ପରିଚୟ।
ଦେବଦାସ ମହାନ୍ତି, ଉପସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା ବିଜୁ ଜନତା ଦଳ।
ଆଉ ଯେଉଁ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ ହେଉଛି, କ'ଣ କହିବେ ବାବଦରେ?
ଆଜ୍ଞା ଦେଖନ୍ତୁ, ପାରମ୍ପରିକ ଭାବରେ ଆମେ 5 ବର୍ଷ ହେଲା ଏମିତି ଜିଲ୍ଲା ସ୍ତରୀୟ ହୁଏ ଏବଂ ବିଧାନସଭା ସ୍ତରୀୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ହୁଏ, କିନ୍ତୁ ଆଜିକାର କାର୍ଯ୍ୟକାରିଣୀରେ ତାର ଏକ ସ୍ୱତନ୍ତ୍ରତା ରହିଛି। ଏଇଥିପାଇଁ 2024ରେ ଆମେ ସାଧାରଣ ନିର୍ବାଚନ ଲଢ଼ିବାକୁ ଯାଉଛୁ ଏବଂ ଆଜିର ଯେଉଁ କାର୍ଯ୍ୟକାରିଣୀ ହେଲା, ସେଥିରେ ଯେଉଁ ଆଗୁଆ କର୍ମୀମାନେ, ନେତୃମଣ୍ଡଳୀ ସମସ୍ତେ ଉପସ୍ଥିତ ଥିଲେ, ସମସ୍ତଙ୍କର ଅଭିଭାଷଣ ହେଲା ଯେ ଯେଉଁଭଳି ଭାବରେ ଆମେ ଗରିବ ଲୋକଙ୍କ ପାଇଁ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତାର ସରକାର ଯେଉଁଭଳି ଭାବରେ ପଲିସି କରିଛି ଏବଂ ପଲିସିମାନଙ୍କୁ କାର୍ଯ୍ୟାନ୍ୱୟନ କରୁଛି, ତାକୁ କୌଣସି ବିରୋଧୀ ଦଳ ପ୍ରଶ୍ନ କରିବାର ତାଙ୍କ ପାଖରେ ସେ ସାମର୍ଥ୍ୟ ନାହିଁ। କେବଳ ସେମାନେ ବିଜୁ ଜନତା ଦଳ ବିରୁଦ୍ଧରେ, ତାର ନେତାମାନଙ୍କ ବିରୁଦ୍ଧରେ, ଆମ ଭିତରେ ପରସ୍ପରର ମନ ଊଣାକୁ ପାଥେୟ କରି ଯେଉଁ ଝାମେଲାର ଫାଇଦା ନେବାକୁ ବସିଛନ୍ତି, ତାକୁ ଆମେ କେମିତି ରୋକିବା। ଏବଂ ଆଜିକାର ଇଏ ପରିବର୍ତ୍ତିତ କାର୍ଯ୍ୟକାରିଣୀରେ ଉପସ୍ଥିତ ଥିବା ଆମର ମାନନୀୟ ପର୍ଯ୍ୟବେକ୍ଷିକା ପ୍ରମିଳା ମଲ୍ଲିକ, ଯିଏକି ମନ୍ତ୍ରୀ ଅଛନ୍ତି ରେଭିନ୍ୟୁ ଓ ଡିଜାଷ୍ଟର ମ୍ୟାନେଜମେଣ୍ଟର, ସେଭଳିଆ ନେତୃମଣ୍ଡଳୀ ସିଏ ଆସିକି ଆମକୁ ଦୀର୍ଘ ମାର୍ଗଦର୍ଶନ କଲେ ଯେ ଆମର ଅଗଷ୍ଟ ମାସଠାରୁ ପ୍ରତି ପରିବାରକୁ ଭେଟିବା ବିଜୁ ଜନତା ଦଳ ଏବଂ କାର୍ଯ୍ୟର ପ୍ରଚାର ପ୍ରସାର କରିବା, ତାହା ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ।
ମୁଁ ଅଶ୍ୱିନୀ କୁମାର ପାତ୍ର, ସଭାପତି, ସରପଞ୍ଚ ସଂଘ, କେନ୍ଦ୍ରାପଡ଼ା ବ୍ଲକ।
ଆଜି ଯେଉଁ ବିଧାନସଭା ସ୍ତରୀୟ ନିର୍ବାଚନ କେନ୍ଦ୍ରାପଡ଼ା ନିର୍ବାଚନ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଚାଲିଥିଲା, କ'ଣ କହିବେ ବାବଦରେ?
ଏଠି କାର୍ଯ୍ୟକାରିଣୀ ବୈଠକ ଆମର ଦଳୀୟ ନିଷ୍ପତ୍ତି ଅନୁସାରେ ଆମ ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ ଚାରୋଟି ବିଧାନସଭା ଆସନରେ ଅନୁଷ୍ଠିତ ହୋଇଥିଲା। ଆଜି ମୋ ନିଜ ନିର୍ବାଚନ ମଣ୍ଡଳୀରେ ଆଜି ଅନୁଷ୍ଠିତ ହୋଇଛି। ଏ ନିର୍ବାଚନ ମଣ୍ଡଳୀରେ ଆମେ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ଦେବା, ଘର ଘରକୁ ଯିବା, ସେ ବାବଦରେ ମାନ୍ୟବର ମନ୍ତ୍ରୀ ପର୍ଯ୍ୟବେକ୍ଷିକା ପ୍ରମିଳା ମଲ୍ଲିକ, ମାନ୍ୟବର ବିଧାୟକ, ବ୍ଲକ ଅଧ୍ୟକ୍ଷ, ମ୍ୟୁନିସିପାଲିଟିର ଅଧ୍ୟକ୍ଷା, ଜିଲ୍ଲା ସଭାପତି, ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ସମସ୍ତେ ଯୋଗଦାନ କରିଥିଲେ। ଆଜି ମିଟିଂ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ବାର୍ତ୍ତା ଯାଉଛି 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଏତିକି ପାଇଁ ଆମେ ସମସ୍ତ ଦଳୀୟ କର୍ମୀ ଆମେ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବୁ ଏବଂ ଏକତରଫା ବିଜୟ ହେବ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।